ତ ଏଇଟା ହେଉଛି ଦୋସା, ଆଉ ଆ ଦେହରେ ଅଛି ଭଣ୍ଡା। ତ ଥାଳିଟା ମୁଁ ବେକାରରେ ଆଣିଲି। ତ ଗାଇସ୍, ଆକୁ କୁହନ୍ତି ଭଣ୍ଡା। Hey guys, Jay Jagannath, welcome to my new video. ତ ଗାଇସ୍, ଆଜି ହେଉଛି ସୋମବାର, ଆଉ ଏମିତିରେ ତ ମୋର ଛୁଟି ତ ଡ୍ୟୁଟିରୁ ନାହିଁ। ମତଲବ କାଲି ଥିଲା ସଣ୍ଡେ, ମତଲବ ରବିବାର, ଆଜି ହେଉଛି ସୋମବାର। ରବିବାର ମୁଁ ଡେ ଡ୍ୟୁଟି କରିକି ଆସିଲି, ମତଲବ କାଲି ଡେ ଡ୍ୟୁଟି କରିକି ଆସିଲି। ଆଜି ଫେର ଅଛି ନାଇଟ୍ ଡ୍ୟୁଟି। ମତଲବ ସିଫ୍ଟକୁ 7 ଦିନକୁ 7 ଦିନ ଆମର ସିଫ୍ଟ ଚେଞ୍ଜ ହୁଏ, 6 ଦିନ କି 7 ଦିନ ଏମିତି ଥାଏ। ତ ଆମର ସବୁଆଡ଼େ ଭାଇ ସବୁ କମ୍ପାନୀରେ ସଣ୍ଡେ ଛୁଟି ଅଛି, ଆମର ସଣ୍ଡେରେ ଛୁଟି ନାହିଁ, ଆମର ମଣ୍ଡେରେ ଛୁଟି। ମଣ୍ଡେରେ ଛୁଟି କଣ ଭାଇ, ଏତେ ଆମର ଏଠି କାମ ଅଛି ଯେ ଭାଇ ମଣ୍ଡେରେ ଛୁଟି ବି ଦଉନି। ମତଲବ ଧର ଡେ ଡ୍ୟୁଟି କଲ ଗୋଟେ ସପ୍ତାହ, ତାପର ଦିନ ଛୁଟି ନାହିଁ, ତାପର ଦିନକୁ ନାଇଟ୍ ହେଇଯିବ। ଆଉ ଯଦି ନାଇଟ୍ ଡ୍ୟୁଟି କରୁଥିବ, ତାପର ଦିନକୁ ବି ସିଫ୍ଟ ଯିବ, ମାନେ ଏମିତିଆ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ମାନେ ଛୁଟି ଗୋଟେ ଦିନ ନାହିଁ। ମୁଁ ଆସିଲିଣି ବହୁତ ପାଖାପାଖି 2, 3, 4 ମାସ ହେଇଗଲାଣି। ମତଲବ ଛୁଟିରେ ଯାଇଥିଲି ଘରକୁ। ଆପଣ ତମ ଭିଡ଼ିଓ ବି ଦେଖିଥିବେ କି ମୁଁ ଘରେ ଥିଲି ବୋଲି। 2-3 ମାସ ହବ ଆସିକି ଆସିଛି। ତ ଏଠିକି ଆସିଲା ପରେ ଏତେ କାମ ପ୍ରେସର ଭାଇ, ଭିଡ଼ିଓ ବି ବନେଇବା ଟାଇମ୍ ମିଳୁନି। କିନ୍ତୁ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ଆଉ ଆପଣମାନଙ୍କ ପାଇଁ ବନଉଛି ବି, ଅପଲୋଡ଼ କରୁଛି। ତ ସେଥିପାଇଁ 2-3 ମାସ ହେଇଗଲାଣି ମୁଁ ଏଠିକି ଆସିଲିଣି, ହେଲେ ଗୋଟେ ଦିଆଯାଇନି ଯେ ଏଯାଏ। ମୁଁ ଆସିଲି ପାଖାପାଖି ନଭେମ୍ବର ଲାଷ୍ଟକୁ ଆସିଲି ବୋଧେ, ଡିସେମ୍ବର ଫାଷ୍ଟ, ନଭେମ୍ବର 20 22କୁ ଆସିଲିଣି। ସେବେଠାରୁ ମୋର ମତଲବ ଆଜିକି ହେଇଗଲାଣି 2 ମାସ ପ୍ଲସ୍, 2 ମାସ ହେଇଗଲାଣି। ହଁ, 2 ମାସ ହେଇଗଲା। 2 ମାସ ମୁଁ ଗୋଟେ ଦିନ ଛୁଟି ନେଇନି। ମତଲବ ଡେ ଡ୍ୟୁଟି କଲା ପରେ ତାପର ନାଇଟ୍, ନାଇଟ୍ ଡ୍ୟୁଟି କରିଥିବି, ତାପର ବି ସିଫ୍ଟ, ତ ଏମିତି ହିଁ ଚାଲିଛି। ସେଥିପାଇଁ ଆଜି ଅଛି ନାଇଟ୍ ଡ୍ୟୁଟି। ତ ଭାଇ, ମୁଁ ସକାଳେ ଉଠିକି ରୋଷେଇ କରିଥିଲି ଭାତ, ଡାଲି, ତ ସବଜି ସହିତ ଆଳୁ ଭଜା, ଆଳୁ ଭଜା ସହିତ ଆମର ବିନ୍ସ ଛୁଇଁ ଭଜା। ତ ହେଲେ ମତଲବ 6ଟାରୁ ଉଠିକି ମୁଁ ରୋଷେଇ କଲି, ତାପରେ 7ଟା ସୁଦ୍ଧା ମୋ ରୋଷେଇ ସରିଗଲା। କାହିଁକିନା ଆମେ ଅଛୁ ରୁମ୍ରେ ଚାରି ଜଣ। ତ ଚାରି ଜଣରୁ ଆମେ ତିନି ଜଣ ଏକା ରୁମ୍ରେ ଅଛୁ, ଜଣେ ଯିବ ବି ସିଫ୍ଟ। କହୁଛି ନା କି ଛୁଟି ନାହିଁ ବୋଲି, କହୁଥିଲି ଆପଣମାନଙ୍କୁ ଛୁଟି ନାହିଁ ବୋଲି। ତ ଗୋଟେ ପିଲା ନାଇଟ୍ କରିକି ଆସିଥିଲା, ତାର ଅଛି ବି ସିଫ୍ଟ। ଆଉ ଆମର ଦି ଜଣଙ୍କର ଡେ ଥିଲା, ସେ ଆମେ ଯିବୁ ନାଇଟ୍ରେ। ଆଉ ଗୋଟେ ମୋ ଦାଦା ହିସାବରେ ହେବେ, ସିଏ ତାଙ୍କର ଡେ ଡ୍ୟୁଟି ଅଛି। ତ ସେ 2 ଜଣ ଆସିକି ରୋଷେଇ କରିକି ମୋତେ ବି ଡାକିଲା ରୋଷେଇ କରିବାକୁ, ତ ମୁଁ ବି ଉଠିକି ରୋଷେଇ କରିଦେଲି। ତାପରେ ଉଠିଲା ବେଳକୁ ମାନେ ଠିକ୍ 7ଟା 10 15 ସୁଦ୍ଧା ଆମର ରୋଷେଇ ସରିଗଲା। ତାପରେ ପୁଣି ଶୋଇପଡ଼ିଲି। 9ଟାରୁ ଉଠିଲା ବେଳକୁ ଭାବିଲି ଖାଇବି ବୋଲି ଭାତ, ହେଲେ ଭାଇ ଭାତ ଖାଇବାକୁ ଇଚ୍ଛା ହେଲାନି। କାହିଁକି କେଜାଣି, ଛୁଟି ଦିନରେ ଖାଇବାକୁ ଇଚ୍ଛା ହୁଏ ନା। ମୁଁ ସେଥିପାଇଁ ଯାଇଥିଲି ଦୋକାନ ଫାଷ୍ଟ ଫୁଡ଼ ଆଣିବାକୁ, ଦେଖିବା କ'ଣ ଫାଷ୍ଟ ଫୁଡ଼ ଅଛି ନାହିଁ। ସେଥିପାଇଁ ମୁଁ ଯାଇକି ଦେଖିଲା ବେଳକୁ ମିଳିଲା ମୋତେ ଦୋସା ଆଉ ଭଣ୍ଡା। ତ ଏଠିକାର ଭାଇ ଭଣ୍ଡା ହେଉଛି ମତଲବ କହିବି ଯେମିତି ସ୍ପେସିଆଲ, ଯେମିତିକି ଆମର ହେଇଗଲା, ଆମର ସେଠି ହେଇଗଲା ଯେମିତି ଫାଷ୍ଟଫୁଡ଼ରେ ଆପଣ ଦୋକାନକୁ ଯିବେ, ଯେମିତି ହେଇଗଲା ଯେମିତି ମିଠା ହେଇଗଲା କି ବରା, ଜଲେବି ଆଉ ସିଙ୍ଗଡ଼ା ଏସବୁ ମିଳେ। ଆମ ହେଲେ ଏଠି ହାଇଦ୍ରାବାଦରେ ଆଗେ ଭଣ୍ଡା। ଆପଣ କିଛି ମିଳୁ କି ନ ମିଳୁ, ଭଣ୍ଡାଟା ସିଓର ମିଳିବ। ମୁଁ ନେଇକି ଆସିଲି ଭଣ୍ଡା ଆଉ ଦୋସା, ଏଠି ମୁଁ ରଖିଛି। ତ ମୁଁ ଏବେ ରୁମ୍ ବାହାରେ ହିଁ ଅଛି, ରୁମ୍ ଭିତରକୁ ଯିବି, ତାପରେ ଖାଇବି, ଠିକ୍ ଅଛି। କାହିଁକିନା ଭାଇ ବହୁତ ଜୋର ଭୋକ କଲାଣି ଆଉ ଭାତ ଖାଇବାକୁ ଜମା ଇଚ୍ଛା ବି ହଉନଥିଲା। ସେଥିପାଇଁ ମୁଁ ନେଇକି ଆସିଛି ଭଣ୍ଡା ଆଉ ଦୋସା। ଭାଇ ଦିନ ଅଧେ ଯାଉଛି ଯାଉ ପଇସା, କ'ଣ କରିବା, ଭାତ ଖାଇବା ଇଚ୍ଛା ହେଲା, ସେଥିପାଇଁ ଯାଇଥିଲି ଫାଷ୍ଟ ଫୁଡ଼ ଆଣିବାକୁ। ତ ଯିବା ଏବେ ଖାଇବା। ତ ଏଠି ଦି ଜଣ ଶୋଇଛନ୍ତି। ଆର ହେଉଛି ବି ସିଫ୍ଟ, ତାର ନାଇଟ୍ ସିଫ୍ଟ। ମୋର ସେପଟେ ମୋର ବିସ୍ତର ପଡ଼ିଥିଲା, ତ ମୁଁ ଉଠି ସାରିଲିଣି, ଏବେ ଖାଇବା, ଠିକ୍ ଅଛି। ବହୁତ ଜୋରେ ଭୋକ କଲାଣି, ଭାତ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୋତେ ଯାଇ ଫାଷ୍ଟଫୁଡ଼ କିଣି ଆଣିବାକୁ ପଡ଼ିଲା ବାଧ୍ୟରେ। ତ ଏଇଟା ହେଉଛି ଦୋସା, ଆଉ ଆ ଦେହରେ ଅଛି ଭଣ୍ଡା। ତ ଥାଳିଟା ମୁଁ ବେକାରରେ ଆଣିଲି। ତ ଗାଇସ୍, ଆକୁ କୁହନ୍ତି ଭଣ୍ଡା। ତ ଗାଇସ୍, ଦୋସା ତ କୋଉ ଭଳିଆ ଆପଣମାନେ ଜାଣିଥିବେ, ଭଣ୍ଡା ବୋଧହୁଏ ବହୁତ ଲୋକ ଜାଣିନଥିବେ। ତ ଭଣ୍ଡା ମୁଁ ଦେଖେଇଦେଉଛି ଆପଣମାନଙ୍କୁ। ଆକୁ କୁହନ୍ତି ଭଣ୍ଡା, ଭଣ୍ଡା। ତ ଆ ସହିତ ଅଛି କିଛି ଏସବୁ। ଏଟା ହେଉଛି ସାମ୍ବର, ଏ ହେଉଛି ଚଟଣି। ତ ମୁଁ ଦୁଇଟାକୁ ମିକ୍ସ କରିଦେଲି, ଗୋଟେ ସାଇଡ଼୍ରେ ସାମ୍ବର ରଖିଦେଲି, ଗୋଟେ ସାଇଡ଼୍ରେ ଚଟଣି। ଏଇଟା ହେଉଛି ଭଣ୍ଡା ଆଉ ଏଇଟା ଦୋସା। ଦୋସା ତ ବହୁତ ଲୋକ ଜାଣିଥିବେ, ଏଇଟା ହେଉଛି ଦୋସା, ତଥାପି ଦେଖେଇଦେଲି। ଭାଇ, ଦୋସା ଟେଷ୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ଭାଇ, ମୋର ଗାଁ ଦୋକାନ ଭାଇ, ତ ଯେମିତି ସେମିତି ବନେଇକି ଦେଉଛନ୍ତି। ଏଇଟା ଯଦି ଆମେ ମାନେ ବଡ଼ ବଡ଼ ହୋଟେଲ ଯିବେ, ତାର ଦୋସାର ଟେଷ୍ଟ ଅଲଗା ପୁଣି। ଆଉ ସେଠି ଆପଣଙ୍କୁ ଭଣ୍ଡା ମିଳିବନି। ଏଇଠି ଛୋଟ ମୋଟ ଫାଷ୍ଟଫୁଡ଼ ଦୋକାନରେ ଭଣ୍ଡା ଦେଉଛନ୍ତି, ଭଲ ଭଣ୍ଡା ମିଳିବ। କିନ୍ତୁ ବଡ଼ ବଡ଼ ହୋଟେଲରେ ଆପଣମାନଙ୍କୁ ଭଣ୍ଡା ମିଳିବନି। ହାଇଦ୍ରାବାଦରେ ଛୋଟ ଛୋଟ ଦୋକାନରେ ମିଳିବ। ଆଉ ଦୋସା କଥା ଯଦି କହିବି, ଦୋସା ତ ମତଲବ ଟେଷ୍ଟ ଅଛି, ହେଲେ ୟାଠାରୁ ଭଲ ଟେଷ୍ଟ ହେଇପାରିବ। ହେଲେ ଭାଇ, କହିବ କି ଆଉ ଜାଣି ଚଳେଇଦେବା। ହୋଟେଲ ଯିବେ, ତାର ଦୋସାର ଟେଷ୍ଟ ଭାଇ ବହୁତ ଅଲଗା। ତ ଫଟାଫଟ ଆମେ ଖାଇଦେବା। ତ ଗାଇସ୍, ମୁଁ ଏବେ ଖାଇସାରିଲିଣି, ଖାଇକି ପୁରା ଫ୍ରେଶ୍ ହେଇସାରିଲିଣି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 10ଟା, 10ଟା ହେଇଗଲାଣି। ମୋର ଏମିତିରେ ବି ନାଇଟ୍ ଡ୍ୟୁଟି ଯିବାର ଅଛି। ତ ଏବେ ମୁଁ ଯିବି ସିନା ଶୋଇବି, ଶୋଇକି ଫେରେ 4ଟା ବେଳକୁ ଉଠିବି। 4ଟା 4:30 ବେଳକୁ ଉଠିକି ଫେରେ ଖାଇପିଇ ଦେଇକି ଗାଧେଇକି ଫ୍ରେଶ୍ ହେଇକି ପୁରା 6ଟା ନାଇଟ୍ ଡ୍ୟୁଟି ଯିବାର ଅଛି। ତ କ'ଣ କରିବି ଭାଇ, ଡ୍ୟୁଟି ତ ବି ଯିବାକୁ ପଡ଼ିବ, କ'ଣ କରିବା? ତ ଗାଇସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି? କାହିଁକିନା ଏମିତିରେ ମୋର ନାଇଟ୍ ଡ୍ୟୁଟି ଯିବାର ଅଛି, ଏବେ ଯାଇକି ଶୋଇବାର ବି ଅଛି। ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି? ଦେଖା ହବ ନେକ୍ସଟ ବ୍ଲଗ୍ରେ।